ବର୍ତ୍ତମାନ ସବୁଠୁ ବଡ଼ ଖବର, ପାକିସ୍ତାନ ରାୱଲପିଣ୍ଡି ସ୍ଥିତ ନୂର ଖାନ ଏୟାରବେସ୍ରେ ବଡ଼ ଧମାକା। ଭାରତୀୟ ସେନା ସେଠାରେ ଜବାବୀ ହମଲା କରିଛି। ତେବେ ଇସଲାମାବାଦରେ ମଧ୍ୟ ବଡ଼ ଧମାକା ହେଇଛି। ପାକିସ୍ତାନର ତିନୋଟି ଏୟାରବେସ୍ ଉପରେ ଆକ୍ରମଣ ହୋଇଥିବା ପାକିସ୍ତାନ ସ୍ୱୀକାର କରିଛି। ପାକିସ୍ତାନର ମୁରିଦ, ସୋରକୋଟ ଏବଂ ନୂର ଖାନ ଏୟାରବେସ୍ର ଧମାକା ହେଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଜବାବ ଦେଇଛି ଭାରତ। ଲଗାତାର ଭାବେ ଯେଭଳି ନୌସେରା, ପୁଞ୍ଚ, କୁପୱାଡ଼ା ଏବଂ ଏଲଓସିରେ ପାକିସ୍ତାନ ସେନା ଗୁଳିବାରି କରୁଛି, ପାକିସ୍ତାନ ସେନା ର ଜବାବ ଦିଆଯାଇଥିଲା ଏବଂ ଏ ଜବାବ ଏତେ ଭୟଙ୍କର ଥିଲା ଯେ ପାକିସ୍ତାନ ରାୱଲପିଣ୍ଡିର ନୂର ଖାନ ଏୟାରବେସ୍ ରେ ବଡ଼ ଧମାକା ହେଇଛି ଏବଂ ଏକଥା ପାକିସ୍ତାନ ନିଜେ ସ୍ୱୀକାର କରିଛି। ଭାରତୀୟ ସେନାର କଡ଼ା ଜବାବ, ଭାରତୀୟ ସେନା ସେଠାରେ ଜବାବୀ ହମଲା କରିଛି ଏବଂ ଇସଲାମାବାଦରେ ମଧ୍ୟ ବଡ଼ ଧମାକା ହେଇଛି। ପାକିସ୍ତାନର ତିନୋଟି ଏୟାରବେସ୍ ଉପରେ ଆକ୍ରମଣ ହୋଇଥିବା ପାକିସ୍ତାନ ନିଜେ ସ୍ୱୀକାର କରିଛି। ପାକିସ୍ତାନର ମୁରିଦ, ସୋରକୋଟ ଏବଂ ନୂର ଖାନ ଏୟାରବେସ୍ ଏଥିରେ ଧମାକା ହେଇଛି ଜୋରଦାର। ଏବଂ ପୁଣି ଥରେ କହି ରଖିବାକୁ ଚାହିଁବେ, ପାକିସ୍ତାନର ରାୱଲପିଣ୍ଡି ସ୍ଥିତ ନୂର ଖାନ ଏୟାରବେସ୍ରେ ବଡ଼ ଧମାକା ହେଇଛି। ଭାରତୀୟ ସେନା ତାର ଜବାବ ଦେଇଛି ଏବଂ ଇଏ କିଛି ଚିତ୍ର ଆପଣ ଦେଖୁଛନ୍ତି, ଆଟାକର କିଛି ଚିତ୍ର ଆପଣଙ୍କ ସାମ୍ନାରେ। ବଡ଼ ଧମାକା, ଭାରତୀୟ ସେନା ଜବାବୀ ହମଲା କରିଛି। କ୍ଷୟକ୍ଷତି କେତେ ହେଇଛି ସେ ମାତ୍ର ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଇସଲାମାବାଦରେ ମଧ୍ୟ ବଡ଼ ଧମାକା ହେଇଛି। ରାୱଲପିଣ୍ଡି, ଇସଲାମାବାଦ, ରାୱଲପିଣ୍ଡିର ନୂର ଖାନ ଏୟାରବେସ୍ରେ ମଧ୍ୟ ଧମାକା ହେଇଛି, ଜୋରଦାର ଧମାକା କରାଯାଇଛି। ଆଉ ଏକଥା ପାକିସ୍ତାନ ସ୍ୱୀକାର କରିସାରିଛି। ପାକିସ୍ତାନର ମୁରିଦ, ସୋରକୋଟ ଏବଂ ନୂର ଖାନ ଏୟାରବେସ୍ରେ ମଧ୍ୟ ଧମାକା ହେଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଏ ଯେତିକି ଅଞ୍ଚଳ ରହିଛି, ଏସବୁ ଅଞ୍ଚଳ ଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଏୟାରବେସ୍ ରହିଛି ଏଠି। ପାକିସ୍ତାନ ଏୟାରବେସ୍ରୁ ଉଡ଼ାଣ ଭରେ ଏବଂ ଏ ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା, ଭାରତ ପକ୍ଷରୁ ଟାର୍ଗେଟ କରାଯାଇଛି। ମୁଖ୍ୟତଃ ନୂର ଖାନ ଏୟାରବେସ୍ କଥା କୁହନ୍ତୁ ବା ରାୱଲପିଣ୍ଡିର ନୂର ଖାନ ଏୟାରବେସ୍ରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି। ପାକିସ୍ତାନ ରାୱଲପିଣ୍ଡି ସ୍ଥିତ ନୂର ଖାନ ଏୟାରବେସ୍ ଏଥିରେ ବଡ଼ ଧମାକା ହେଇଛି। ଭାରତୀୟ ସେନା କଡ଼ା ଜବାବ ଦେଇଛି। ତେବେ କ୍ଷୟକ୍ଷତି କେତେ ହେଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଇସଲାମାବାଦରେ ବଡ଼ ଧମାକା ହେଇଛି। ପାକିସ୍ତାନର ତିନୋଟି ଏୟାରବେସ୍ ଉପରେ ଆକ୍ରମଣ ହୋଇଥିବା ନିଜେ ପାକିସ୍ତାନ ସ୍ୱୀକାର କରିଛି। ପାକିସ୍ତାନର ମୁରିଦ, ସୋରକୋଟ ଏବଂ ନୂର ଖାନ ଏୟାରବେସ୍ରେ ଧମାକା ହେଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ପୁରା ସିଷ୍ଟମକୁ ଯଦି ଆମେ ଦେଖିବା, ତାହେଲେ ପାକିସ୍ତାନ ବାରମ୍ବାର ଉସ୍କେଇ ଆସୁଛି, ବାରମ୍ବାର ଜବାବ ଦେବା ପାଇଁ ବାଧ୍ୟ ହେଉଛି ଭାରତ। ଏବଂ ଲଗାତାର ଭାବେ ଡ୍ରୋନ୍ ଆଟାକ୍ ଯେତେବେଳେ ଚାଲିଥିଲା ନୌସେରା, ପୁଞ୍ଚ, କୁପୱାଡ଼ା, ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ସେପଟେ ବାରମ୍ବାର ଡ୍ରୋନ୍ ମାଧ୍ୟମରେ ଆକ୍ରମଣ ଜାରି ରଖିଛି ପାକିସ୍ତାନ ଏବଂ ଏହାକୁ ପ୍ରତିହତ କରୁଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଏବଂ ଏସବୁ ଭିତରେ ପାକିସ୍ତାନର ଡ୍ରୋନ୍ ଗୁଡ଼ିକୁ ମଧ୍ୟ ଖସାଇ ଚାଲିଛି ଭାରତ। ସେପଟେ ରାଜୌରୀ, ପଠାନକୋଟ, ଜମ୍ମୁ, ସାମ୍ବା, ପୋଖରାନ, ଅମୃତସରରେ ଡ୍ରୋନ୍କୁ ମଧ୍ୟ ଖସାଇ ଦିଆଯାଇଛି। କୁହାଯାଉଛି ଯେ ପୁଞ୍ଚ ପର୍ଯ୍ୟନ୍ତ ପାଖାପାଖି 26ଟି ଡ୍ରୋନ୍ ଆଟାକ୍ କରାଯାଇଥିଲା ଏବଂ 26ଟି ଯାକ ଡ୍ରୋନ୍କୁ ନାକାମି କରିଦିଆଯାଇଛି, ଅକାମୀ କରିଦିଆଯାଇଛି, ଭାରତ ଖସାଇ ଦେଇସାରିଛି। ଏବଂ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ରାୱଲପିଣ୍ଡି ସ୍ଥିତ ନୂର ଖାନ ଏୟାରବେସ୍ରେ ବଡ଼ ଧମାକା କରିଛି। ଭାରତୀୟ ସେନା ସେଠାରେ ଜବାବୀ ହମଲା କରିଛି। ତେବେ ଏଥିରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନି। ସେପରି ଇସଲାମାବାଦରେ ମଧ୍ୟ ବଡ଼ ଧମାକା ହେଇଛି। ପାକିସ୍ତାନର ତିନୋଟି ଏୟାରବେସ୍ ଉପରେ ଆକ୍ରମଣ ହୋଇଥିବା ପାକିସ୍ତାନ ସ୍ୱୀକାର କରିଛି। ପାକିସ୍ତାନର ମୁରିଦ, ସୋରକୋଟ ଏବଂ ନୂର ଖାନ ଏୟାରବେସ୍ରେ ବଡ଼ ଧମାକା ହେଇଛି ଏବଂ ପାକିସ୍ତାନର ରାୱଲପିଣ୍ଡି ସ୍ଥିତ ନୂର ଖାନ ଏୟାରବେସ୍। ଏବଂ ପୁଣି ଥରେ କହି ରଖିବାକୁ ଚାହିଁବୁ, ପାକିସ୍ତାନର ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି। ଭାରତୀୟ ସେନା ଜବାବୀ ହମଲା ଦେଇଛି, ଭାରତୀୟ ସେନା ଜବାବୀ କାରବାଇ କରିଛି। ଭାରତୀୟ ସେନା ଇସଲାମାବାଦରେ ବି ବଡ଼ ଧମାକା କରିଛି ଏବଂ ମୁଖ୍ୟତଃ ବର୍ତ୍ତମାନ ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା, ଏୟାରବେସ୍କୁ ଉଡ଼େଇ ଦିଆଯାଇଛି। ପାକିସ୍ତାନର ତିନୋଟି ଏୟାରବେସ୍ ଉପରେ ଭାରତର ଜୋରଦାର ଧମାକା ହେଇଛି। ତିନୋଟି ସ୍ଥାନରେ ଧମାକା ହୋଇଥିବା ପାକିସ୍ତାନ ନିଜେ ସ୍ୱୀକାର କରିଛି ଏବଂ ଏ ଘଟଣାରେ ପାକିସ୍ତାନ ରାୱଲପିଣ୍ଡି ନୂର ଖାନ ଏୟାରବେସ୍ରେ ବଡ଼ ଧମାକା ହେଇଛି ଏବଂ ପାକିସ୍ତାନର ଲାହୋରରେ ବି ଜୋରଦାର ଧମାକା ହେଇଥିବାର ଖବର ସାମ୍ନାକୁ ଆସୁଛି। ଲାହୋର, ଇସଲାମାବାଦ, ରାୱଲପିଣ୍ଡି ତିନୋଟି ପ୍ରମୁଖ ସ୍ଥାନ, ତିନୋଟି ପ୍ରମୁଖ ସହର, ଏଗୁଡ଼ିକର ଏୟାରବେସ୍ ଯେଉଁ ରହିଛି ସେ ଏୟାରବେସ୍ ଗୁଡ଼ିକୁ ବର୍ତ୍ତମାନ ତବାହ କରିଦିଆଯାଇଛି, ଉଡ଼େଇ ଦିଆଯାଇଛି। ଏବଂ ଏୟାରବେସ୍ରେ ବର୍ତ୍ତମାନ ଯେଉଁ ସାମ୍ନାକୁ ଆସୁଛି ଯେଉଁ ଖବର ତାହା ହେଉଛି ପାକିସ୍ତାନ ରାୱଲପିଣ୍ଡି ନୂର ଖାନ ଏୟାରବେସ୍ରେ ବଡ଼ ଧମାକା କରାଯାଇଛି। ଭାରତୀୟ ସେନା ବାରମ୍ବାର ଜବାବୀ ହମଲା କରିବାକୁ ବାଧ୍ୟ ହେଉଛି ଏବଂ ପାକିସ୍ତାନ ବାରମ୍ବାର ପକେଇ ଚାଲିଛି, ଗୋଟେ ପରେ ଗୋଟେ ଡ୍ରୋନ୍ ଆଟାକ୍ କରି ଚାଲିଥିଲା, ଯାହାକୁ ମଧ୍ୟ ଭାରତର ଏୟାର ଡିଫେନ୍ସ ସିଷ୍ଟମ ପ୍ରୋଟେକ୍ଟ କରି ଚାଲିଛି। ଭାରତ ଏୟାର ଡିଫେନ୍ସ ସିଷ୍ଟମ ଖସେଇ ଚାଲିଛି ଗୋଟେ ଗୋଟେ ଡ୍ରୋନ୍। ସେପଟେ ବର୍ତ୍ତମାନ ବାଧ୍ୟ ହୋଇଛି ପାକିସ୍ତାନ ଏଭଳି ହରକତରେ ବର୍ତ୍ତମାନ ବାଧ୍ୟ ହୋଇ ଆକ୍ରମଣ କରିବାକୁ ବାଧ୍ୟ ହୋଇଛି ଭାରତ ଏବଂ ପାକିସ୍ତାନ ରାୱଲପିଣ୍ଡି ନୂର ଖାନ ଏୟାରବେସ୍ରେ ବଡ଼ ଧମାକା ସାମ୍ନାକୁ ଆସୁଛି।
ଇଏ ହେଉଛି ଭାରତୀୟ ସେନାର ଜବାବୀ ହମଲା। ଇସଲାମାବାଦରେ ବଡ଼ ଧମାକା ହେଇଛି, ରାୱଲପିଣ୍ଡିରେ ବଡ଼ ଧମାକା ହେଇଛି। ସର୍ବେଶ୍ୱର ନାଥ ଆମ ଉତ୍ତର ଓଡ଼ିଶା ମୁଖ୍ୟ ଫୋନ୍ ଲାଇନ୍ ଅଛନ୍ତି। ସର୍ବେଶ୍ୱର, ଭାରତ ବାଧ୍ୟ ହୋଇ ବର୍ତ୍ତମାନ ତିନୋଟି ଏୟାରବେସ୍ ଉପରେ ଧମାକା କରିବାକୁ ବାଧ୍ୟ ହେଇଛି।